ନିଜ ୱାର୍ଡରେ ଅନ୍ୟ ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଠିକା କାମ କରୁଛନ୍ତି। ଏଭଳି ଅଭିଯୋଗ ନେଇ ଆନନ୍ଦପୁର ପୌର ପରିଷଦ 10 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜ ୱାର୍ଡର କାଉନସିଲର ସହ ପୌର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଆନନ୍ଦପୁର ବିଧାୟକ ଓ 10 ନମ୍ବର ୱାର୍ଡ କାଉନସିଲରଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଧାୟକ ସେଠାରୁ ଫେରି ଆସୁଥିବା ସମୟରେ ଉପସ୍ଥିତ ଲୋକେ ହୋହାଲ୍ଲା କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ପୌର କାର୍ଯ୍ୟାଳୟକୁ ଆସିଥିବା ମହିଳାମାନେ ନିଜ ୱାର୍ଡରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ମିଟିଂ ପାଇଁ ଏକ ଘର ଦାବି କରିଛନ୍ତି। 10 ନମ୍ବର ୱାର୍ଡର କାଉନସିଲର ସୁଜିତ ସାହୁଙ୍କୁ ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ ସବୁ ସମୟରେ ନିଚା ଦେଖାଇବା ସହ ଆଜିର ଘଟଣାରେ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ସେ ଆଜି ପୌର କାର୍ଯ୍ୟାଳୟକୁ କୌଣସି କାମରେ ଯାଇଥିବା ସମୟରେ ମହିଳାମାନେ କାଉନସିଲରଙ୍କ ସହ ପହଞ୍ଚିଥିଲେ। ଠିକା କାମ ପାଇଁ ଆସୁଥିବା ଏହି ମହିଳାମାନଙ୍କ ଗ୍ରୁପ ପଞ୍ଜୀକୃତ ନଥିବା ଜାଣିବା ପରେ ବିଧାୟକ ସେମାନଙ୍କୁ ବୁଝାସୁଝା କରି ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଥିବା କହିଛନ୍ତି। ତେବେ ଏମାନଙ୍କୁ କେହି ପଛରୁ ଉସ୍କାଇ ଏଭଳି କରୁଥିବା କହିଛନ୍ତି ବିଧାୟକ ଭାଗୀରଥ ସେଠୀ। ଅନ୍ୟପଟେ ଏ ସମ୍ପର୍କରେ ପଚାରିବାରୁ ସମ୍ପୃକ୍ତ ଗ୍ରୁପ ଅଣପଞ୍ଜୀକୃତ ଥିବା କାରଣରୁ ସେମାନଙ୍କୁ କାମ ଦେବା ସମ୍ଭବ ହୋଇନଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଅପ୍ରୀତିକର ପରିସ୍ଥିତି ପରେ ଆନନ୍ଦପୁର ଥାନାରେ ବିଧାୟକଙ୍କ ନାମରେ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ଏଇ 10 ନମ୍ବର ୱାର୍ଡ଼ କାଉନସିଲର ସୁଜିତ ସାହୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ କରିଛନ୍ତି ସୁବିଧା, ଆଜି ସବୁ ଆମର ୱାର୍ଡ଼ରେ କ'ଣ ହେଇଛି ନା, ଆମର ୱାର୍ଡ଼ରେ ମିଟିଂ ବସେଇ କିଛି କାମ ଦିଆହେଇନି। ଯଦି ନ ଦିଆହେଇଛି, ଗୋଟେ ମାନେ ଗ୍ରୁପ୍ ଆମର ୱାର୍ଡ଼ର ଏକ୍ସଚେଞ୍ଜ, ଗୋଟେ 10 ନମ୍ବର ୱାର୍ଡ଼, ଗୋଟେ 11 ନମ୍ବର ୱାର୍ଡ଼। କିନ୍ତୁ 11 ନମ୍ବର ୱାର୍ଡ଼ର ସ୍ତ୍ରୀ ଲୋକ ଆମ 10 ନମ୍ବର ୱାର୍ଡ଼ରେ ଆସିକି ଯେଉଁ କାମ କରିଲେ, ବୁଝିଲେ କି ଭାଇ, ଆମର ଯେଉଁ କାମ କଲେ, ସ୍ତ୍ରୀ ଲୋକମାନେ କହିଲେ କି ଆସିକି ଅଫିସରମାନଙ୍କ କତିରେ ଗୋଟେ ଦେଲେ, ଯେଉଁ ଅଭିଯୋଗ ପତ୍ର ଦେଲେ କି ସାର୍, ଆମର ୱାର୍ଡ଼ ତ ବସିନି, ଆଉ ସେ ଜାଗାରେ ଗୋଟିଏ ଘର ଅଛି, କିନ୍ତୁ ଏ ଜାଗାରେ ଗୋଟେ ହେବା ପାଇଁ ଚାହୁଁଛନ୍ତି। 25 ମିଟର ଦୂରରେ ସେ ଗୋଟେ ଘର ଅଛି, ସେ ଚାହୁଁଛନ୍ତି ସେଇଠି ପୁଣି ଆଉ ଗୋଟେ କରିବା ପାଇଁ। କିନ୍ତୁ ସ୍ତ୍ରୀ ଲୋକମାନେ 4 5ଟା ସାହି ପାର ହେଇକି ଯାଉଛନ୍ତି। ସେମାନେ କହୁଛନ୍ତି ଆମର ଆଉ ଗୋଟେ ଜାଗାରେ ହେଇଗଲେ ଆମେ ସମସ୍ତେ ଏଇ ଜାଗାରେ ମିଟିଂ କରିବୁ। ସେ ସେଇ ଜିନିଷଟା ନ ମାନିକି କିଛି ଜଣ ଆଉ ସେ ଯେଉଁ ଗ୍ରୁପ୍ରେ ଦେଇଛନ୍ତି, ସେ ଗ୍ରୁପ୍ର ଡକ୍ୟୁମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ନାହିଁ। ଆମେ ଅଫିସରକୁ ବାରମ୍ବାର ଆସିକି କହିଲା ପରେ, ଆମ ୱାର୍ଡ଼ର ସ୍ତ୍ରୀ ଲୋକମାନେ, ମହିଳାମାନେ ଆସିକି କହିଲା ପରେ ସେମାନେ ସେ ଜିନିଷ ବି ଚିନ୍ତା କରୁନାହାନ୍ତି। ସେ କହୁଛନ୍ତି।
ଆଜି ମ୍ୟୁନିସିପାଲିଟି ଅଫିସର ପାଖରେ ଅଭିଯୋଗ କରିବାକୁ ଆସିଥିଲେ, କ'ଣ ହେଲା ଏଠି?
ଆଜି ଯେଉଁ ଅଭିଯୋଗ କରିବା ପାଇଁ ଆସିଥିଲେ ସେଠି MLA, ମୁଁ ଯେତେବେଳେ ଆସିକି ପହଞ୍ଚିଲି, MLA ମୋତେ ଗାଳି କଲେ।
କୋଉ MLA?
ଆମର ସେଠି ମୋତେ ଗାଳି କଲେ। ଭାଇ, ମୁଁ ତ ଦଳରୁ ଜିତିଛି, ଦଳରେ ୱାର୍ଡ଼ର ଲୋକମାନଙ୍କ ପାଇଁ ଭଲ ଚିନ୍ତା କରୁଛି, କିନ୍ତୁ ମୋତେ ଗାଳି କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ମୋତେ ବାରମ୍ବାର ଗାଳି ହେଉଛି, ମୋତେ ଧମକ ବି ଦିଆହେଉଛି, ମାରିବା ପାଇଁ ଧମକ ଦିଆହେଉଛି। ମୋର ବ୍ୟକ୍ତିଗତ, ମୋ ବାପ କ'ଣ କରୁଥିଲା, ସେଇ ଜିନିଷକୁ ନେଇକି ମୋତେ ଗୋଟେ ମାନେ ସବୁବେଳେ ଟର୍ଚର୍ କଲା ଭଳିଆ କୁହାହେଉଛି। ମୋତେ ବି ଆସିବା ପାଇଁ ନା ଆଗକୁ ଡର ଲାଗୁଛି। ଏବେ ଚାହୁଁଛି ଆମ ୱାର୍ଡ଼ର ମହିଳାମାନଙ୍କର, ଆମେ ଚାହୁଁଛୁ ଆମ ୱାର୍ଡ଼ର ମହିଳାମାନଙ୍କର ଯେଉଁ ଜିନିଷଟା ଆମର ଦରକାର, ଯେଉଁ ଘରଟା ଯେଉଁ ଜାଗାରେ ହେବା ଦରକାର, ଆଉ ମହିଳାମାନେ ଠିକ୍ ଆମ 10 ନମ୍ବର ୱାର୍ଡ଼ର ଗ୍ରୁପ୍ ସେଇମାନଙ୍କୁ ବସେଇକି ଗୋଟେ ମାନେ ସମାଧାନ କରାଯାଉ। ସେମାନଙ୍କ ଭିତରୁ ସେମାନେ ଯେମିତି ଖୁସି ହେବେ ଆଉ ୱାର୍ଡ଼ ଯେମିତି ଖୁସି ହେବ। ଆଉ ମୁଁ ମୋ ନିଜ ସୁରକ୍ଷା ବି ଭାଇ ଚାହୁଁଛି।
SHG ଯେଉଁ ଆସିଥିଲେ, ସେ SHG କ'ଣ କି ଆମର ALF ଗୋଟେ ଅଛି, ସେଇଠି ଗୋଟେ କୋଡ଼୍ ନମ୍ବର ହୁଏ, ରେଜିଷ୍ଟ୍ରେସନ୍ ହୁଏ। ସେଇଟା ଆମର ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ ସେଇଟା ନଥିବାରୁ ତାକୁ ଦିଆଯାଏନି, ଅନ୍ୟ SHGକୁ ଦିଆହେଇଛି। ଆଉ ସେଇଟା ବି ଆମର ସେଇ 10 ନମ୍ବର ୱାର୍ଡ଼ରେ ହିଁ ହେଉଛି, ସେଇଟା 11 ନମ୍ବରରେ ହେଉନି।
11 ନମ୍ବର ଲୋକ
ଭୁଲ କଥା ସେଇଟା। ନା, ସେଇଟା ଭୁଲ କଥା। ଆମର 10 ନମ୍ବରରେ ହିଁ ଦିଆହେଉଛି। ନା, ସେଇଟା ତ ବାହାରେ କ'ଣ ହେଲା ମୁଁ କହିପାରିବିନି। ମୁଁ ଏଠି ଅଫିସରେ ଥିଲି। ଆମେ ଆସିଲୁ, ଡିସ୍କସନ୍ ବି କଲେ SHG ଗୁଡ଼ାକୁ। ସେମାନେ MLA sir ବି କହିଲେ ଯେ ତୁମର ରେଜିଷ୍ଟ୍ରେସନ୍ କର, ତୁମର କୋଡ଼୍ ନମ୍ବର ଆଣ, ସେ ଅନୁସାରେ ହେଲେ ସେଇଟା ALFରେ ଇନକ୍ଲୁଡ଼ ହେଲେ ସେମାନଙ୍କୁ ଦିଆଯିବ କାମରେ।
ମ୍ୟୁନିସିପାଲିଟି ଅଫିସ୍ ଯାଇଥିଲି, ମ୍ୟୁନିସିପାଲିଟିର କିଛି ଡେଭଲପମେଣ୍ଟ କାମ ଆଲୋଚନା କରିବି ଇଓଙ୍କ ସହିତ ଏବଂ ଫକୀରପୁରରେ ଗୋଟେ ପାର୍କ ହେବ ବାଲୁଙ୍କେଶ୍ୱର ମନ୍ଦିରରେ, ଟିକେ ଭଲ ଭାବରେ କେମିତି ହେବ ତାଙ୍କୁ ଏଇଟା ଜଣାଇ ଦେବା ପାଇଁ ଯାଇଥିଲି ଏବଂ ଆଉ ଅନ୍ୟ କାମ ଥିଲା, ତାକୁ ସାରିକି ମୁଁ ବସିଛି। ଏଇ ଟାଇମ୍ରେ SHG ଗ୍ରୁପ୍ର ମହିଳାମାନେ ଯାଇକି ପହଞ୍ଚିଲେ। ସେ କ'ଣ ପାଇଁ ଆସିଛ? ନା, ଆମକୁ ସବୁ କାମ ଦିଅ। ଏଠୁ ମ୍ୟୁନିସିପାଲିଟି ଅଫିସର କହିଲେ କାମ ଦେବାର କିଛି ନାହିଁ, ତେଣୁ ତୁମ SHG ଗ୍ରୁପ୍ର କୋଡ଼୍ ନମ୍ବର ଥିବା ଦରକାର, ତୁମ ଯେଉଁ ମହାସଂଘ କରୁଛ ତା'ର କୋଡ଼୍ ନମ୍ବର ଥିବା ଦରକାର ଏବଂ ALF ଲିଷ୍ଟରେ ତୁମେ ଅନ୍ତର୍ଭୁକ୍ତ ହେଇଥିବା ଦରକାର ଏବଂ ତୁମ SHG ଗ୍ରୁପ୍ର କାଗଜପତ୍ର ଠିକ୍ସେ ହେଇଥିଲେ ତୁମକୁ କାମ ଦିଆଯିବ। ବର୍ତ୍ତମାନ ଦିଆଯାଇଛି, ପୁଣି ଆସିବ କାମ ତୁମମାନଙ୍କୁ ଦେଇ ଦିଆଯିବ। ଏତିକି ହେଉଛି କଥା। ତେଣୁ ମୁଁ ସେଠୁ ଏଇ କଥା ସାରି ତାଙ୍କୁ ବୁଝେଇକି ମୁଁ ପଦାକୁ ବାହାରିଲା ପରେ କହିଲେ ଆମକୁ ଗୋଟେ ଘର ଦିଅ, ଆମ ସ୍ତ୍ରୀ ଲୋକମାନେ ବସିବା ପାଇଁ ଜାଗା ନାହିଁ, ଏ ନାହିଁ। ମୁଁ ଠିକ୍ ଅଛି, ତୁମେ ଗୋଟେ କାମ କର, ତହସିଲଦାର ଅଫିସ ଯାଅ, ଖଣ୍ଡେ ଜାଗା ବାହାର କର। ସେ ଜାଗାଟା କେଉଁ କିସମର କ'ଣ, ଯଦି ଘର ପାଇଁ ଉପଯୋଗୀ ହେଇଥିବ ତାହେଲେ ମୁଁ ତୁମକୁ ମୋ MLA ଆଡ଼ରୁ ମୁଁ ତୁମକୁ ଗୋଟେ ଘର ଦେଇଦେବି, ତୁମେ ଘର କରିକି ସେଇଠି ବସା ଉଠା କରିବ। ଏବଂ ଯେତିକି କରିବ 5 ଲକ୍ଷ, ତାପରେ ଯେତିକି ବଳିବ ପୁଣି ନେକ୍ସଟ ଫେଜ୍କୁ ଆଉ 5 ଲକ୍ଷ ଟଙ୍କା ଦେବି, ତାକୁ କମ୍ପ୍ଲିଟ୍ କରିକି ଟାଇଲ୍ ଫାଇଲ୍ ପକେଇକି ତୁମେ ଆରାମସେ ବସିପାରିବ। ଏଇଆ ହେଉଛି କଥା। ଏଠି ମୋର ଆଉ କୌଣସି ଭୂମିକା ନାହିଁ ଏଇଟାରେ। ତାଙ୍କର ସବୁ ତାଙ୍କୁ ଟେକି ନେଇକି ଯାଇଛନ୍ତି, ଘୋଘା କରୁଛନ୍ତି, ଏ କରୁଛନ୍ତି। ସେଠି ମୁଁ ଅନ୍ୟ କାହାକୁ ମୁଁ ଜାଣେନି। ସେ କରିକି ମୁଁ ମୋର ପଳେଇ ଆଇଲି। ଏଠି ବହୁତ ଲୋକ ଥିଲେ, ଇଏ ପଡ଼ିଲେ। ଏବେ ଶୁଣିଲି ମୋ ନାଁରେ ଏଫଆଇଆର୍ କିଏ ଗୋଟେ ଦେଉଛି। ତାର ଦିଅନ୍ତୁ, ଏଫଆଇଆର୍ ଦେବେ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେବ ଟିଭି।